ଓଡ଼ିଶାରେ ବନ୍ୟାର ଭୟଙ୍କର ରୂପ। ମହାନଦୀରୁ ବୈତରଣୀ ଯାଏଁ ସବୁଠି ଜଳ ପ୍ରଳୟ। 3 ଫୁଟ ପାଣି ଉପରେ ଚାଲୁଛି ରାସ୍ତା। ଗାଁ ହେଲା ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଗାଁ ଭିତରେ ଗର୍ଜି ମାଡ଼ି ଆସୁଛି ବନ୍ୟା। ଲୋକେ ଛାଡୁଛନ୍ତି ଘର। ମହାନଦୀର ଗର୍ଜନରେ କମ୍ପୁଛି ଗାଁ। ଶହ ଶହ ଏକର ଫସଲ ପାଣି ତଳେ। ଫୁଲୁଛି ମହାନଦୀ, ବିପଦ ସଂକେତ ଟପୁଛି ବୈତରଣୀ। ତୋଫାନରେ ବୁଢ଼ାବଳଙ୍ଗ, ସାଳନ୍ଦୀ ଓ ଚଳକା। ଲଗାତାର ବର୍ଷା ଏବଂ ଉପର ମୁଣ୍ଡରେ ପ୍ରବଳ ଜଳପ୍ରବାହ ଯୋଗୁଁ ଏବେ ଉତ୍ତର ଓ ମଧ୍ୟମ ଓଡ଼ିଶାର ଅନେକ ଅଞ୍ଚଳରେ ବନ୍ୟା କବଳରେ। ବାଙ୍କିରୁ ବାଲେଶ୍ୱର, କେନ୍ଦୁଝରରୁ ଯାଜପୁର ପର୍ଯ୍ୟନ୍ତ ବଢୁଛି ବନ୍ୟାର ପ୍ରଭାବ। ରାସ୍ତା ଉପରେ ବହୁଛି 3ରୁ 4 ଫୁଟ ଉଚ୍ଚର ପାଣି। ଗାଁ ସହର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। କେଉଁଠି ଲୋକେ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ହେଉଛନ୍ତି ତ କେଉଁଠି ଘର ଭିତରକୁ ପଶିଛି ବନ୍ୟା ପାଣି। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ। ଲଗାତାର ବର୍ଷା ଏବଂ ହୀରାକୁଦ ଜଳଭଣ୍ଡାରକୁ ଜଳ ନିଷ୍କାସନ ପରେ ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ବାଙ୍କି ନିକଟରେ ପ୍ରାୟ 6,70,000 କ୍ୟୁସେକ୍ ପାଣି ପ୍ରବାହିତ ହେବାର ପ୍ରଭାବ ଏବେ ଏହାର ଶାଖା ନଦୀ ଋଣ ନଦୀରେ ସ୍ପଷ୍ଟ ଦେଖିବାକୁ ମିଳୁଛି। ଋଣ ନଦୀର ଜଳସ୍ତର ବଢ଼ିବା ସହ ବାଙ୍କିର ବିଲିପଡ଼ା ତାଳବସ୍ତ ରାସ୍ତା ଉପରେ ପ୍ରାୟ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ତାଳବସ୍ତରୁ ବାଙ୍କି ଏବଂ ବାଙ୍କିରୁ ଖୋର୍ଦ୍ଧାକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କେବଳ ରାସ୍ତା ନୁହେଁ, ଚାରିପାଖରେ ଥିବା ଶହ ଶହ ହେକ୍ଟର ଧାନ ଓ ପନିପରିବା ଚାଷ ଜମିରେ 4 ଫୁଟରୁ ଅଧିକ ପାଣି ଜମି ରହିଛି। ଚାଷୀଙ୍କ ମୁହଁରେ ଚିନ୍ତା ବଢ଼ିଥିବା ବେଳେ ତଳିଆ ଅଞ୍ଚଳକୁ ବନ୍ୟା ପାଣି ଧୀରେ ଧୀରେ ପ୍ରବେଶ କରୁଛି। ସେପଟେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର ସ୍ଥିତି ଆହୁରି ସଙ୍ଗୀନ। ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ ଓ ଜଳକା ନଦୀ ଉଫାନରେ ବହୁଛି। ଆନନ୍ଦପୁର ନିକଟରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିବା ପରେ କେନ୍ଦୁଝରର ଆନନ୍ଦପୁର ଏବଂ ଯାଜପୁର ଜିଲ୍ଲାର ଯାଜପୁର, ଦଶରଥପୁର ଓ ବିଞ୍ଝାରପୁର ବ୍ଲକରେ ବନ୍ୟା ଆଶଙ୍କା ବଢ଼ିଛି। ବାଲେଶ୍ୱରର ବସ୍ତା ବ୍ଲକ ମଥାନୀଠାରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଟପି ଯାଇଥିବାରୁ ନଦୀକୂଳ ଅଞ୍ଚଳରେ ସତର୍କତା ଜାରି କରାଯାଇଛି। ବୁଢ଼ାବଳଙ୍ଗ ନଦୀର ବନ୍ୟା ପାଣିରେ ବାଲେଶ୍ୱର ସଦର ଓ ରେମୁଣାରେ ବ୍ୟାପକ ଅଞ୍ଚଳ ଜଳବନ୍ଦୀ ହୋଇପଡ଼ିଛି। ଫୁଲାଡ଼ି ଦେଇ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ପ୍ରାୟ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ବାଲିଘାଟ ପରେ ଗୁଜୁରୀ ବଜାର ନିକଟରେ ମଧ୍ୟ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଆନନ୍ଦପୁର ବ୍ଲକର ବୁଢ଼ୀକୁଦ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ଶାଳପଡ଼ା ସରେଇ ରାସ୍ତାର ମୂଷକ ନଦୀ ପୋଲ ଭାସିଯିବାରୁ ସାଧାରଣ ଲୋକଙ୍କ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତଳିଆ ଅଞ୍ଚଳରେ ପାଣି ପଶିବା ପରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନ ଏବଂ ବିଭିନ୍ନ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଉଛି। ନଦୀଗୁଡ଼ିକର ଜଳସ୍ତର ଏବେ ବି ବଢୁଥିବାରୁ ଆଗାମୀ କିଛି ଘଣ୍ଟା ସ୍ଥିତି ଉପରେ ସମସ୍ତଙ୍କ ନଜର ରହିଛି। ବନ୍ୟାର ପ୍ରଭାବ କେଉଁ ଅଞ୍ଚଳରେ ଆହୁରି ବଢିବ, ତାହା ଉପରେ ପ୍ରଶାସନ ଲଗାତାର ନଜର ରଖିଛି। ବ୍ୟୁରୋ ଇନପୁଟ ସହିତ ବାଙ୍କିରୁ ବବୁଲ ରାଉତଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ।